ହାଇ ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ କରୁଛି ମୋର ଆନିମାଲ୍ ଫ୍ୟାମିଲି ବ୍ଲଗ୍କୁ। ଗଣେଶ ପୂଜା ଅବସରରେ ମୋ ଫ୍ୟାମିଲି ତରଫରୁ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଛୁ ଟିକେ ବୁଲାବୁଲି ପାଇଁ ଚାନ୍ଦିପୁର। ମୋ ମାମୁଁ ଘରରୁ ମୋ ଦୁଇ ଭାଇ ଆସିଛନ୍ତି, ରାଜା ଆଉ ସୁବଲ। ତ ଆମେ ମିଶି ଯାଉଛୁ ଟିକେ ଚାନ୍ଦିପୁର। ଏଇଟା ତାଙ୍କର ଫାଷ୍ଟ ଚାନ୍ଦିପୁର ବୁଲା, ସେ କେବେ ଚାନ୍ଦିପୁର ଯାଇନାହାନ୍ତି। ତ ମୋତେ କହିଲେ, ନାନୀ, ନିହାତି ନେଇକି ଯିବ ଆମକୁ ଚାନ୍ଦିପୁର। ତ ସେଥିପାଇଁ ଆମେ ବାହାରିଛୁ, ଯିବା ଚାନ୍ଦିପୁର ବୁଲାବୁଲି କରିବା ପାଇଁ। ତିନି ଜଣ ଗୋଟେ ସ୍କୁଟିରେ ଯିବା। ଆଉ ଚାଲନ୍ତୁ ଦେଖିବେ ଆଜିର ଦିନଟି ଆମର କେମିତି କ'ଣ କଟୁଛି ଆଉ କେମିତି ଆମେ ଏନ୍ଜୟ କରୁଛୁ। ବହୁତ ସୁନ୍ଦର ବ୍ଲଗ୍, ଆପଣ ନିଶ୍ଚିତ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ମିସ୍ କରିବେନି କି ସ୍କିପ୍ ବି ଜମା କରିବେନି। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା ଆଉ ଏନ୍ଜୟ କରିବା ଦିନଟିକୁ। ଯିବା ବାଟରେ ଭାବିଲେ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି। ଏଇଟା ଆମ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼ରେ କିଛି କ୍ଲବ୍ ପିଲାମାନେ ମେଢ଼ ବସେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଠାକୁର। ମୁଁ ଭାବିଲି ଆପଣମାନଙ୍କୁ ବି କିଛି ଦୃଶ୍ୟ ଦେଖେଇବି ଯିବା ବାଟରେ। ଟିକେ ଧୀରେ ଧୀରେ ଚଲାଉନି, ଲୋକଟା ଏମିତି ଚଲାଉଛି।
ଆମର ଚାନ୍ଦିପୁର ରାସ୍ତାଟା ବହୁତ ଖରାପ ଅଛି।
ହଁ, ଆଗରୁ ବହୁତ ଭଲ ଥିଲା, ବଟ୍ ଏବେ ଲୋକ ଯାଇ ଯାଇ ପୁରା ରାସ୍ତାକୁ ଖରାପ କରିଦେଇ ସାରିଲେଣି। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ଅଛି। ମୋ ଭାଇମାନେ ସବୁ ପୁରା ଏକ୍ସାଇଟେଡ଼, ମାନେ କେତେ ଜଲ୍ଦି ପହଞ୍ଚିବ ଚାନ୍ଦିପୁର ଆଉ ସେମାନେ ସବୁ ବୁଲାବୁଲି କରିବେ।
ଆମେ ଦେଖିବା, ଆମେ ଦେଖିନୁ।
ତ ଆମେ ଭିଡ଼ିଓ ବନାଉଛୁ, କାହାରି ମୁହଁକୁ ଯାଉନୁ, ମାନେ ଆମ ସାମ୍ନାରେ ଯେଉଁମାନେ ଆସୁଛନ୍ତି ତାଙ୍କ ମୁହଁକୁ ଆମେ ଚାହୁଁନୁ, କାରଣ ସେମାନେ ନହେଲେ କମେଣ୍ଟ ପାସ୍ କରିଦେବେ। ସେଥିପାଇଁ କାହାରିକୁ ଅନଉନୁ। ଆମେ ଆମର ବ୍ଲଗ୍ ବନେଇ ଚାଲିଛୁ ପାଗଳଙ୍କ ଭଳିଆ। ଠିକ୍ ଅଛି, ଆଉ ପ୍ରଭୁ ଆପଣଙ୍କୁ ଆମେ ସେତିକି ଭଲ ପାଉଛୁ, ସେଥିପାଇଁ ଆମେ ସବୁ ଗୋଟେ ଗୋଟେ ମୁହୂର୍ତ୍ତର ସବୁ କିଛି ଆପଣଙ୍କୁ ସେୟାର କରୁଛୁ। ଏ ବାପରେ, ରାସ୍ତା ନା ଆଉ କ'ଣ ଏଟା?
ଆମ ବେଳକୁ ଏଇ ରାସ୍ତାଟା ଖରାପ ହେଇଯାଇଥିଲା, ଆଉ ଆମେ ଆସିବେ ବୋଲି ଖରାପ ହେଇଗଲା।
ରାସ୍ତାଟା ଖରାପ ତ ଆଜି ମୋତେ ଲାଗୁଛି ଚାନ୍ଦିପୁର ବହୁତ ଜାମ୍ ଥିବ, କାହିଁକିନା ଗଣେଶ ପୂଜା ନା, ତ ବହୁତ ବାଟ ବାଟରୁ ଲୋକ ସବୁ ଆସିଥିବେ ଗଣେଶ ପୂଜାରେ ବୁଲାବୁଲି ପାଇଁ। ଆମେ ଯେମିତି ଯାଉଛୁ, ଲୋକ ବି ସେମିତି ଆସିଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଚାନ୍ଦିପୁର। ଆଉ ଆମ ଦୁଇଟା ହିରୋ ପୁରା ଆଗରେ ଆଗରେ, ମୋତେ ପୁରା
ଆମେ ଯିବା ବହୁତ, ମାନେ ଆମର ବହୁତ ଖୁସି ଆଜି, ବହୁତ ଖୁସି।
ବହୁତ ଖୁସି ନା? ତ ଆଜି ବି ବହୁତ ସୁନ୍ଦର। ଏ ପାଣି ପୁରା ପାଖକୁ ଆସିଛି। ହେ ହେଇ, ଆଜି ପୁରା ପାଣି ପୁରା ପାଖ।
ଗାଡ଼ି ଚଲେଇବା ଆମେ।
ହେଁ?
ଗାଡ଼ି ଚଲେଇବା।
ଗାଡ଼ି ଚଲେଇବୁ?
ଗାଡ଼ିରେ ଯିବା। ଆଉ ଚାଲି।
ଏ ଛୁଆମାନଙ୍କ ଗାଡ଼ିରେ ବସିଯା। କିସ ହେଲା?
ଆମେ ଚାଲି ଚାଲି।
ଏ ଦି ଜଣ ବାହାରିଛନ୍ତି ସମୁଦ୍ର ଭିତରକୁ ଯିବେ।
ଆମେ ଦେଖିଲେ ନା, ଆମେ ମୟୂରଭଞ୍ଜ ଛୁଆ।
ହେଁ? ତ ମୋତେ ଦି ଜଣ ଛାଡ଼ି ଦେଇକି ଯାଉଛନ୍ତି ସମୁଦ୍ର ଭିତରକୁ, ବୁଝିପାରିଲେ? ଆଉ ମୁଁ ବର୍ତ୍ତମାନ ଏଇଠି ଏକୁଟିଆ ରହିବି, ଆଉ ମାନେ ଦି ଜଣ ଯିବେ ଆଉ।
ଆମେ ବୁଲାବୁଲି କରିକି ଆସିବା ଟିକେ, ବହୁତ ଖୁସି ଲାଗୁଛି। ଆମେ ପାଣି ଦେଖିଲା ବେଳକୁ ଖୁସି ଲାଗୁଛି ଆଉ ଏମିତି।
ମାନେ ପାଣି ଦେଖତେ ନ ପାଇଲା ଭଳିଆ ନାଇଁ?
ନା, ମାନେ ଭିଉଟା ଆସୁଛି, ଦେଖା ହଉଛି ନା, ଭଲ ଲାଗୁଛି ଆଉ।
ହଁ, ଏବେ ଯାଅ, ମନେ ନାହିଁ, ସବୁ ଜଲ୍ଦି ଆଇବ ଏବେ।
ହଁ, ଶୀଘ୍ର ଯାଇକି।
ହେଁ? ଜଲ୍ଦି ଆଇବ, ଫୋନ୍ ମାରିବ ହେଲା, ଜଲ୍ଦି ଜଲ୍ଦି ଆସିବ। ଆଁ? ଦେଖନ୍ତୁ, ଚାନ୍ଦିପୁରରେ ଅଛି ବହୁତ ଲୋକ, ଏତେ ଲୋକ ଯେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଲୋକ ଗଣେଶ ପୂଜାରେ। ଦେଖନ୍ତୁ କେତେ ସାରା ଲୋକ। ଆଉ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଜଣାପଡ଼ୁନି କିଛି। ତ ଫ୍ରେଣ୍ଡସ୍, ଏଇ ଦୁଇଟା ସ୍ୱାର୍ଥପରକୁ ଦେଖନ୍ତୁ, ବଜାଇଛନ୍ତି। ବର୍ତ୍ତମାନ ଆସିକି ସମୁଦ୍ର ଭିତରୁ ଚାଲିଗଲା, ଥକିକି ଆସି ବସିଗଲେ। ମୁଁ ମୋର ସେଠି ଛିଡ଼ା ହେଇ ମୋର ଗୋଡ଼ ବିନ୍ଧିଲାଣି। ଫୋନ୍ ହଜାର ଥର ତାଙ୍କୁ କରୁଛୁ ବେ, ଆସ ଆସ ଆସ, ହଁ ଯାଉଛି, ହଁ ଯାଉଛି। ସେ ଯାଇକି ସମୁଦ୍ର ଭିତରେ ମାଛ ଧରୁଛନ୍ତି ଜଣ। ଫୋନ୍ ଲଗାଉଛି।
ଆଉ ଡାକିଲେ ଆସିଲାନି, ଆଉ ବୁଡ଼ ବିଞ୍ଚୁ କହିବ, ଆଉ ଆମେ କିସ କରିବା ମାନେ ଆମେ ଆଉ
ମାନେ ପ୍ରାୟତଃ ସେମାନେ କେତେ କିଲୋମିଟର ଯାଇଥିଲ ଚାଲି ଚାଲିକା ତମେ?
3 କିଲୋମିଟର ଖଣ୍ଡେ ଯାଇଥିଲେ।
3-4 କିଲୋମିଟର ମିନିମମ୍ ଯାଇଥିବ ତମେ, ନାଇଁ କି? ଏତେ କିଲୋମିଟରକୁ ମୁଁ ଚାଲି ଚାଲି ଯିବି, ମାନେ ସମୁଦ୍ର କୂଳରୁ ସମୁଦ୍ର ମାନେ ପାଣି ପ୍ରାୟତଃ 4 କିଲୋମିଟର ହେଇଯିବ ହେଲା। ମୁଁ ଏତେ ବାଟକୁ ଚାଲି ଚାଲି ପୁଣି ଯିବି।
କିସ ହେଇଛି କି ଆଉ ତ
ନା, ତମେ ମାନେ ତମେ ଫାର୍ଷ୍ଟ ଟାଇମ୍ ଦେଖୁଛ ନା?
ଆମେ ବି ଚାଲିବା ମାନେ, ଆମେ ବି ଚାଲିବା
ନା ନା, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ତମେ ପାଣି ଦେଖିପାଇଛ ନା ଏତେ ପାଖରୁ? ଦୌଡ଼ିଛନ୍ତି ଜଣ। ଆଉ ପ୍ରଭୁ, ମୁଁ ହଜାର ଥର ଆସେ କିନ୍ତୁ ମୁଁ କେବେ ପାଣି ଭିତରକୁ ଯାଏନି, ମୋତେ ଭାରି କଷ୍ଟ।
ଜୁତା ଫୁତା ପିନ୍ଧିବ ନା, ପୁରା କାଦ ମାଦ ହେଇଯିବ। ଆଉ ତାପରେ ଆଜି ବହୁତ ଲୋକ ହେଇଥିଲେ, ଏତେ ଲୋକ ଯେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଲୋକ, ବୁଝିପାରିଲେ, ଫାଙ୍କା ଟାଇମ୍ରେ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ରାତି ବି ହେଲାଣି, ବର୍ତ୍ତମାନ ଆମେ ଘରକୁ ଯିବୁ। ଆଉ କିଛି
ଆମେ ଖାଇବା, ଚାଉମିନ ଖାଇବା।
ବାପରେ।
ଚାଉମିନ ଖାଇବା, ପକୋଡ଼ା ଖାଇବା।
ତାପରେ ଘରକୁ ଯିବା ଆଁ?
ତାପରେ ଘରକୁ ଯିବା।
ହଉ, ଠିକ୍ ଅଛି। ଆଉ ହେଲା ସନ୍ଧ୍ୟା ବି ହେଇଗଲାଣି, ଆଉ ପୁଣି ଯିବା ଏଇଠୁ ପୁଣି 13 କିଲୋମିଟର ପଡ଼ିଯିବ ଆମ ଘର ବାଲେଶ୍ୱର, ଚାନ୍ଦିପୁର ଆମ ବାଲେଶ୍ୱର ଟାଉନ୍ 13 କିଲୋମିଟର ହେଇଯିବ, ପୁଣି ଯିବାକୁ ପଡ଼ିବ। ରାତି ବି ବହୁତ ହେଲାଣି। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଠିକ୍ଠାକ୍ ଭିଡ଼ିଓ ମୁଁ ସେୟାର କରିପାରିଲି।
ଯଦି କିଏ ଆସିନାହିଁ ଚାନ୍ଦିପୁର, ଆସିକି ବୁଲିକି ଯାଅ, ବହୁତ ମଜା ଲାଗିବ। ଆମ ପରି ଏନ୍ଜୟ କରିକି ଯିବ, ବହୁତ ଖୁସି ଲାଗୁଛି ଆଜି।
ତାଙ୍କ ମନ ପୁରା ଆକାଶରୁ ଉଡ଼ୁଛି, ବୁଝିପାରିଲେ, ପୁରା ଆକାଶରୁ ଉଡ଼ୁଛି ସେମାନେ। ସେଥିପାଇଁ ମୋତେ ହଇରାଣ କଲେ ଆଉ ଆଜି ଦିନଟା। ଆଉ ହଉ, ଠିକ୍ ଅଛି, ଗୋଟେ ଦିନର କଥା। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଦେଖିବା ରାସ୍ତାରେ ଗଲାବେଳେ ଯଦି କିଛି ଭଲ ଭଲ ଭିଡ଼ିଓ ସୁଟ୍ କରିପାରିଲୁ ତ ଭଲ କଥା, ନଚେତ୍ ନେକ୍ସଟ ବ୍ଲଗ୍ରେ ଦେଖାଯିବ ଆପଣଙ୍କ ସହିତ। ବର୍ତ୍ତମାନ ଆମେ ଗୋଲା ଖାଉଛୁ ନା, 20 ଟଙ୍କା ଲେଖା। ଏ ଗଲା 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 ଗଲା। ଏଇ 2 ଜଣ ମୋତେ ଖୁଆଇବା କଥା, ହେଲେ ମୋ ପାଖେ ଝଡ଼େଇ ଖାଉଛନ୍ତି 2 ଜଣ।
ଆମେ ଦେଇଛେ।
ବହୁତ ଦେଇଛ ନା? ହଉ, ଠିକ୍ ଅଛି, ପେମେଣ୍ଟଟା କିଏ ଦେଉଛି ମୁଁ ଦେଖୁଛି। ଠିକ୍ ଅଛି, ଆପଣମାନଙ୍କୁ ବି ଦେଖିବି ପେମେଣ୍ଟଟା କିଏ ଦେଉଛି।
ଖାଇଯାଅ, କୁଟା କୁଟି ବରଫ ଖାଇଯାଅ।
ଏମିତି ଖାଇବ ଯଦି, ଏମିତି ଖେଳିବ, ଏଟାକୁ ଏମିତି ଏମିତି ଘୁରେଇ ଦବ, ତା ରସଟା ଉପରକୁ ଉଠିଯିବ ନା, ରସଟା ନା ପାଣି କା।
ରସଗୁଡ଼ା।
ତାପରେ କଣ?
ମୁଁ ତାପରେ ଚା ଭଳିଆ ଡାଇରେକ୍ଟ ପିଉଛି। ବଢ଼ିଆ ଲାଗୁଛି ନା? ଆଉ ଆଜ୍ଞା, ଯା ନେଇ ଯା। ପୁରା ମଜା ଆସିଗଲା। ଦେଖନ୍ତୁ, ୟାର ଖାଇବା ତ ସରୁନି, ଆମର ସରିଗଲାଣି, ତାର ସରୁନି।
ହ୍ୟାଲୋ।
ଏ ପଇସା କିଏ ଦେଲା?
ମୁଁ ଦେନି।
ତୁ ଦେଲୁ ନା ସିଏ ଦେଲା? କିଏ ଦେଲା? ମୁଁ ତ ନିଜେ କନଫ୍ୟୁଜ ପଡ଼ିଯାଉଛି।
ମୁଁ 20 ଟଙ୍କା ଦେନି ପରା। ମୋ ପଇସା ମୁଁ ଦେନି।
ହଁ।
ମୋ ପଇସା ମୁଁ ଦେନି।
ମା, ପେମେଣ୍ଟ ମୁଁ କରିବି, ତମେ ଦି ଜଣ ଭଲ ତ। ହଁ ଭାଇ ସୁବଲ, କ'ଣ କହିଲୁ? ପଇସା ମୁଁ ଦେଲି ନା ତମର ହେଲା? ଆଉ ଗାଡ଼ିଟା ନେଇକି ଆସିବୁ ଯା। ହଁ, ସେଠି ଅଛି କାର ନେଇକି। ତ ବର୍ତ୍ତମାନ ଯାଉ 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 ସାର୍, ଯାଉ।
ଯାଉ ଯାଉ।
ଆମର ବର୍ତ୍ତମାନ ଗାଡ଼ି ଆଣିତେ ଯିବ ଆମ ରାଜା ଭାଇ।
ରାଜା ଭାଇ।
ଯିବ। ହଁ, ହେଇଛି ହେଇଛି, ହଁ ହେଇଛି। ତା ଚୁଟି କଲର୍ କରିଛି ନା, ଟିକେ ଦେଖାଉଛି। ଆଉ ହଉ, ହେଇଛି ହେଇଛି। ଟୋପିଟା ପିନ୍ଧିକି ତ ବନ୍ଦ କରିଦେଉଛୁ, ଆଉ ଦେଖାଉନି କିଛି। ତ ଦେଖନ୍ତୁ, ମୋର ଗାଡ଼ି ଆସିଗଲା, ଆମେ ଯିବୁ ବର୍ତ୍ତମାନ ତିନି ଜଣ। ହଁ।
ବାଟରେ ନଈ ଦେଖିବା, ସେଇଠି ପିଛଡ଼ା ହେବା।
ନେ, ଦେଇଦେବୁ, ଅସୁବିଧା ସେ ଲୋକକୁ ଦେବୁ ହେଲା। ଆସିବେ ପଳେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ ଗାଡ଼ି ବି ଆସିଗଲାଣି, ଆମେ ବର୍ତ୍ତମାନ ପଳେଇବୁ। ମୁଁ ଗାଡ଼ି ଚଲେଇବି, ସେ ଦୁଇ ଜଣ ବସିବେ। ତ ବ୍ଲଗ୍ ଏଇଠି ଆମେ ଶେଷ କରୁଛୁ। ଭିଡ଼ିଓଟି କେମିତି ହେଇଛି ନିହାତି କମେଣ୍ଟରେ ଜଣେଇବେ।